2021ରେ ରାଜ୍ୟର ଅପରାଧର ସ୍ଥିତି ନେଇ ଶ୍ୱେତପତ୍ର ଜାରି କରାଯାଉଛି। ତେବେ ଏହାରି ଭିତରେ ରାଜ୍ୟରେ 2021ରେ 1,55,420ଟି ଅପରାଧ ଘଟିଥିବା ଏହି ଶ୍ୱେତପତ୍ରରେ ଉଲ୍ଲେଖ କରାଯାଉଛି। ଗୃହ ବିଭାଗ ପକ୍ଷରୁ ଏହି ଶ୍ୱେତପତ୍ର ଜାରି କରାଯାଇଛି। ସେଥିମଧ୍ୟରୁ 1394ଟି ହତ୍ୟାକାଣ୍ଡ ଘଟିଛି। 2021ରେ 3327 ଦୁଷ୍କର୍ମ ଘଟିଥିବା ବେଳେ 4095ଟି ନିର୍ଯାତନା ମାମଲା ରୁଜୁ ହୋଇଥିବା ଏହି ରିପୋର୍ଟରେ ପ୍ରକାଶ ପାଇଛି। ସେହିପରି 522ଟି ଡକାୟତି, 5133ଟି ସିନ୍ଧି ଚୋରି, 2826 ଲୁଣ୍ଠନ, 93ଟି ମାନବ ଚାଲାଣ ଅପରାଧ ଘଟିଥିବା ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା ଶ୍ୱେତପତ୍ରରେ ଉଲ୍ଲେଖ କରାଯାଉଛି। ମହିଳା ଏବଂ ଶିଶୁମାନଙ୍କ ବିରୋଧରେ ହେଉଥିବା ଅପରାଧକୁ ରୋକିବା ପାଇଁ ରାଜଧାନୀରେ ମହିଳା ଏବଂ ଶିଶୁ ଅପରାଧ ନିରାକରଣ ଶାଖା ପ୍ରତିଷ୍ଠା କରାଯାଉଛି। 2021ରେ ରାଜ୍ୟର ଅପରାଧର ସ୍ଥିତି ନେଇ ଶ୍ୱେତପତ୍ର ଜାରି କରାଯାଉଛି। ତେବେ ଏହାରି ଭିତରେ ରାଜ୍ୟରେ 2021ରେ 1,55,420ଟି ଅପରାଧ ଘଟିଥିବା ଏହି ଶ୍ୱେତପତ୍ରରେ ଉଲ୍ଲେଖ କରାଯାଉଛି। ଗୃହ ବିଭାଗ ପକ୍ଷରୁ ଏହି ଶ୍ୱେତପତ୍ର ଜାରି କରାଯାଇଛି। ସେଥିମଧ୍ୟରୁ 1394ଟି ହତ୍ୟାକାଣ୍ଡ ଘଟିଛି। 2021ରେ 3327 ଦୁଷ୍କର୍ମ ଘଟିଥିବା ବେଳେ 4095ଟି ନିର୍ଯାତନା ମାମଲା ରୁଜୁ ହୋଇଥିବା ଏହି ରିପୋର୍ଟରେ ପ୍ରକାଶ ପାଇଛି। ସେହିପରି 522ଟି ଡକାୟତି, 5133ଟି ସିନ୍ଧି ଚୋରି, 2826 ଲୁଣ୍ଠନ, 93ଟି ମାନବ ଚାଲାଣ ଅପରାଧ ଘଟିଥିବା ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା ଶ୍ୱେତପତ୍ରରେ ଉଲ୍ଲେଖ କରାଯାଉଛି। ମହିଳା ଏବଂ ଶିଶୁମାନଙ୍କ ବିରୋଧରେ ହେଉଥିବା ଅପରାଧକୁ ରୋକିବା ପାଇଁ ରାଜଧାନୀରେ ମହିଳା ଏବଂ ଶିଶୁ ଅପରାଧ ନିରାକରଣ ଶାଖା ପ୍ରତିଷ୍ଠା କରାଯାଉଛି।